ଭଲ ଲାଗୁଛି ନା? ଏମାନଙ୍କର ସାଙ୍ଗେ ବିକି ଲାଗୁଛି।
ନାଇଁ।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆପଣମାନେ ଭାବୁଥିବେ ନା ଏଇଟା କାହିଁ ଯାଉଛେ ଆଉ ଯାଇକିରି ଗଲାବେଲେ ରାସ୍ତାରେ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କଲାନ ବୋଲୁଥିବେ। ଆଉ ଆମେ କାହିଁ ଯାଉଛୁ କାଣା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆମେ ଯାଉଛୁ ଆକ୍ଚୁଆଲି ଆମର ବଲାଙ୍ଗୀରର କୋଶଲ କଲାମଣ୍ଡଳ କେ ଆସିଛେ ହସ୍ତତନ୍ତର ସବୁ କିଛି ସାମାନ, ମାନେ ଆର୍ଟ ଆଣ୍ଡ କ୍ରାଫ୍ଟର ବହୁତ କିଛି ଜିନିଷ, ମାନେ ହାତ ତିଆରି ଜିନିଷ ମାନେ ଆସିଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ପୁରା ଆସିଛି। ତ କାଁ ଜିନିଷ ଆସିଛି କାଣା ମୁଇଁ ବି କିନି ଏଇଟା ସୁର ପାଇଲି ଜଣେ କନୁ। ଆଉ ଦେଖମା କାଣା ଆସିଛି କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ମୁଇଁ ବି ନେଇ ଯାଇଥାଇ। ଆଉ ଗୋଟେ ମୋର୍ ସାଙ୍ଗଟେ ଫୋନ୍ କରିକିରି ମୋତେ କହିଲେ କି ଆଉ ତୁମେ ଗଲନ କିନି କୋଶଲ କଲାମଣ୍ଡଳ ପଡ଼ିଆକେ, ଏନ୍ତା ଗୋଟେ ବଜାର ଆସିছে ଆଉ ହାତ ତିଆରି ସାମାନ ମାନେ ସବୁ କିଛି ବି ଆଣିଛନ୍, ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ଆସିছে। ଆଉ ଫର୍ଣ୍ଣିଚର ସାମାନ ମାନେ ବି ଏକ ନମ୍ବର ସାମାନ ମାନେ ଆସିছে। ଆଉ କାଚର ଗ୍ଲାସ୍ କପ୍ ମାନେ ବହୁତ ସୁନ୍ଦର ସୁନ୍ଦର ସାମାନ ଆସିଛି। ତାପରେ ଯେ ଜୁଏଲାରୀ ଏ ସବୁ କିନି ଆସିଛି ବୋଲିକିରି କହିଲେ। ତ ଦେଖମା କପଡ଼ା ଲତା ବି ଆସିଛି, ବହୁତ କିଛି ଜିନିଷ ଆସିଛି ବୋଲି। ତ ମୁଇଁ ବି ନେଇ ଆସିଛି, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛେ। ଆଉ ଦେଖମା କାଣା କାଣା ହସ୍ତଶିଳ୍ପ ସାମାନ ମାନେ ମିଲୁଛି ଆମକୁ, କାଣା କାଣା ସବୁ ଆର୍ଟ ଆଣ୍ଡ କ୍ରାଫ୍ଟର ଆସିଛି, ଯାହା କିଛି ବି ଆସିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଆଜିର ଭିଡ଼ିଓରେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଏଇଟା ଆମର ବଲାଙ୍ଗୀର କୋଶଲ କଲାମଣ୍ଡଳ ପଡ଼ିଆରେ ବଜାରଟା ବସିଛି। ତ ବୁଲିକି ଦେଖମା ଆଉ କାଁ କାଁ ସାମାନ ଆସିছে, କାଣା କାଣା ଆସିছে, କେତେ ଦାମ ଅଛି, କେନ୍ତା କେନ୍ତାଟା ମିଲୁଛି, ଯାହା ବି ହେଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କିଏ ଜଏନ୍ କରୁଛନ୍ ଆଉ ଏତେବେଳେ ତ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିପାରତା, ତାହେଲେ ତ ଡେରି ନାଇଁ କରିକି ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ଆଗକୁ ସବସ୍କ୍ରାଇବ୍ ବି କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ଟାକେ ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବେ ତାର ନୋଟିଫିକେସନ୍ଟା ବି ଆପଣମାନଙ୍କର ପାଖେ ପହଞ୍ଚି ପାରବ। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାର୍କେ ବି ପାଇବେ, କିଛି ଜାଣିବାର୍କେ ବି ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍ ଡେରି ନାଇଁ କରିକିରି ବୁଲିକି ଦେଖମା ଆଜି କାଁ କାଁ ସାମାନ ଆସିছে କାଣା ଯାହା ବି ହେଉଛି ଆଜିର ଭିଡ଼ିଓରେ ମୁଁ ଯାହା ଦେଖୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଗ ତ ଆମେ ଭିତରକେ ଏଣ୍ଟ୍ରି କଲୁ ଯେନ୍ତା କି କିନି ଆଗ ସାଙ୍ଗେ ସାଙ୍ଗେ ସବୁ କାଚର ସାମାନ ମାନେ ଗାମଲା ଗୁଡ଼ାକ, ଛୋଟ ଛୋଟ ତୁଳସୀ ଚଉରା, କପ୍ ଏସବୁ ଯେତେ ଦିଶିଗଲା ତ ଆଉ ମୁଇଁ ଠରି ନେଇ ପାରିଲିନ। ଆଗ ସିଧା ପଲେଇ ଗଲୁ କପ୍ ସେକ୍ଟରକେ। ଆଉ କପ୍ ଗ୍ଲାସ୍ ମାନେ କେନ୍ତା କେନ୍ତାଟା ଆସିଛି କାଣା ଦେଖମା ବୋଲୁ। ଆଉ ଇନେ ଯେନ୍ ମୋତେ ସବୁନୁ ଭଲ୍ ଲାଗଲା ବୋଲେ ତୁଳସୀ ଚଉରା, ଛୋଟ ଛୋଟ ତୁଳସୀ ଚଉରା ପୁରା ଥିଲା, ମାନେ ପୂଜା ଘରନେ ବି ଆପଣମାନେ ଚାହିଁଲେ ରଖିପାରିବେ। ଆଉ ଯାହାର ଜାଗା ନିନ ଛୋଟ ବେଲକୋନି ମାନେ ବି ଅଛି ସେନେ ବି ରଖିପାରିବେ। ତ ଏନ୍ତା ସୁନ୍ଦର ସୁନ୍ଦର ତୁଳସୀ ଚଉରା ଦେଖିକି ମୋତେ ଖୁସି ଲାଗିଗଲା। ତା ସାଙ୍ଗେ ଛୋଟ ଛୋଟ ଗ୍ଲାସ୍, ବଡ଼ ବଡ଼ ଗ୍ଲାସ୍, କପ୍, ଦୀପ ମାନେ, ତାପରେ ଏଇଟା ଘରେ ଉଲାଲା ଝୁମର ମାନେ ଏତେ ସୁନ୍ଦର ସୁନ୍ଦର ସାମାନ ମୋତେ ଦେଖିକି ସେନେ ଏତେ ଲୋଭ ଲାଗୁଥିଲା, ସବୁ ମୋତେ ଘରକେ ଧରି ଆନ ବୋଲେ ଲାଗୁଥିଲା। ବାକି କାଁ କରିବେ, ଘରେ ବି ଆମର ଏତେ ଜାଗା ନିନ। କାଁ ହେଲା ବେଲେ ମୁଇଁ ଯେନ୍ ମାର୍କେଟକେ ଗଲେ, ଯେନ୍ ବଜାରକେ ଗଲେ, ଯେକୌଣସି କିଛି ନା କିଛି ସାମାନ କିଣି ଆଣିକିରି ଘରେ ଗଦା କରିଦେଲିନ। ୟୁଜ୍ ବରଂ ଆମେ ଏତେ ନି କରିପାରବା, ବାକି ଲୋକ ଅଛୁ ତିନିଟା ଆଉ ସାମାନ ଘରେ ପେକାପେକ୍ କରିଦେଲିନ। ତ ସବୁ ଜିନିଷ ଦେଖିକି ଖାଲି ଲୋଭ ଲାଗୁଥିଲା, ବାକି ଫିର୍ ବି କିନି ମନକେ କଣ୍ଟ୍ରୋଲ କରିକିରି କିନି ବହୁତ ଜରୁରୀ ସାମାନ ମାନେ ଯେନ୍ଟା ଖାଲି ଆମେ ଆଣିଲୁ। ବାକି କିନି ସବୁ ଜିନିଷ ଘାଏ ଦେଖିଲି, ମନ ବହୁତ ଖୁସି ଲାଗିଗଲା। ଆଉ ଏନ୍ତା ବି ସାମାନ ମାନେ ଦେଖିକିରି କିନି ଏତେ ଖୁସି ଲାଗଲା କାଣା କହିମି ଆପଣମାନଙ୍କୁ। ଆପଣମାନେ ବି ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ସବୁ ଜିନିଷ ଯେତେବେଳେ ମୁଁ ଟଚ୍ କରୁଥିଲି, ସବୁ ଦେଖୁଥିଲି ପାଖକୁ କିନି, କେତେ ଖୁସି ଲାଗୁଥିଲା। ଆପଣମାନେ ବି ଯଦି ଭାବୁଛନ୍ ଆମ ଘରେ ଭିତରେ ସାମାନ ଅଛି କାଣା କାଣା ମୁଁ ନେଇଯାଉ ବୋଲୁଥିବେ, ନେଇ ଆଣିଲେ ବି କମ୍ ସେ କମ୍ ଯାଇକି ଥରଟେ ଦେଖୁନ୍ ସାମାନ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି ଫ୍ରେଣ୍ଡ, କାଣା କହେମି। ଆଉ ଭଗବାନ ମାନଙ୍କର ମୂର୍ତ୍ତି ମାନେ ତାର ସାଙ୍ଗେ ଝିକମିକିଆ ଚିକମିକିଆ କପ୍, କେନ୍ କଲର୍ର କପ୍ ନେବେ, ଏତେ ସାଇନିଂ ମାରୁଥିଲା କପ୍ ଗୁଡ଼ାକ ବି ଏତେ ସୁନ୍ଦର ଲାଗୁଥିଲା। ମୋତେ ତ ଲାଗୁଥିଲା ସବୁ କପ୍ ସେଟ୍ ମାନେ ଧରି ଆନ୍ତି ଭଳିଆ ଲାଗୁଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ତାପରେ ଆମେ କପ୍ ସେକ୍ଟରରୁ ପଲାସୁଁ ଗୋଟେ ଫର୍ଣ୍ଣିଚର ସାମାନକେ, ଘର ଲାଗି ସୋଫା ସେଟ୍ଟେ କିଣିବାର ଅଛି ଆଗ୍କେ ବି। ତ ଭାବିଲି କି ଏନେ ଯଦି ଭଲଟା ମିଳିଯିବା ବୋଲେ ନେଇଯିବା ବୋଲେ ଆମେ ଟିକେ ସୋଫା ସେଟ୍ ଆଡ଼େ ବି ବୁଲି ଆସିଥିଲୁ। ଆଉ ସୋଫା ସେଟ୍ ଫର୍ଣ୍ଣିଚର ସାମାନ ଦେଖିପାରୁଥିବେ, ବେଡ଼୍ ବି ଥିଲା ଫର୍ଣ୍ଣିଚର ସାମାନରେ, ଆଉ ଡାଇନିଂ ଟେବୁଲ୍ ଥିଲା, ସୋଫା ଥିଲା, ଡୁଲି ଥିଲା, ତ ବହୁତ କିଛି ଜିନିଷ ଥିଲା ଫର୍ଣ୍ଣିଚରରେ ବି। ତ ଆମେ ଖାଲି ସୋଫା ସେଟ୍ ଟିକେ ଦେଖିଲୁ ଆଉ ବେଡ଼୍ ଦୁଲି ବି ଟିକେ ଦେଖିଲୁ, ବସି ବି ପକାଲୁ ଟିକେ ଦୁଲିରେ, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ଆଉ ସବୁ ଭଲ୍ ଥିଲା। ବାକି ଆମେ ଭାବିଲୁ କି ଏରକା ଆମେ ବୁଲି ଆସିଛୁ ଆଉ ଏରକା କେନ୍ତା ନେଇପାରମୁ ସାଙ୍ଗେ।
ସାଙ୍ଗେ ଥାଉ, ଆଉ ଅଲଗା କେବେ ଆସିକି ନେମା ବୋଇଲୁ। ଆମେ ସିଲେକ୍ଟ କରିଛୁଁ ବି, ଆଉ ଭଲ୍ ଲାଗିଛେ ଆମକୁ ଗୋଟେ ସୋଫା ସେଟ୍ ବି। ତ ଆନୁଛୁ କି ନି ଆନୁଛୁ କାଣା, ମୁଇଁ ଆଗକେ ଆପଣମାନଙ୍କୁ ବତଉଛେଁ ବି। ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍ ତ ସବୁ ଫର୍ଣ୍ଣିଚର ସାମାନ ମାନେ ବି। ଆଉ ଯାହାର ଦରକାର ଆପଣମାନେ ଯାଇକିରି ଏଇନା ବୁକିଂ ବି କରିପାରିବେ, ବୁକିଂ କରବାର ସୁବିଧା ବି ଅଛି। ଆପଣମାନେ ସାଙ୍ଗେ ସାଙ୍ଗେ ଯଦି ଇନୁ ଘିନି ନି ପାରିଲେ କିନି ଦେଖିବେ, ଚଏସ୍ କରିବେ, ଯଦି ଆପଣମାନଙ୍କୁ ସେନା ଭଲ୍ ଲାଗିଯାଉଛି ସାମାନ ପତର, ତ ଆପଣମାନେ ଯେକୌଣସି ଫର୍ଣ୍ଣିଚର ସାମାନ ଯଦି ସିଲେକ୍ଟ କରିଦେଲେ, ଭଲ୍ ଲାଗଲା ଆପଣମାନଙ୍କୁ, ଆପଣମାନେ କିଛି ଆଡ଼ଭାନ୍ସ କରିକି ବୁକିଂ କରିକି ରଖି ବି ପାରବେ। ଏନ୍ତା ବି ସୁବିଧା ଅଛି ସେନ। ସେନର ଭାଇମାନେ ଆମକୁ ବୁଝାଇଲେ, ସବୁ କିଛି ଦେଖାଲେ, ବହୁତ ହି ବଢ଼ିଆ ଲାଗଲା। ଆଉ ତାପରେ ସେନୁ ବୁଲାବୁଲି କିନା କୁନି ସାରିଲା ପରେ, ଫର୍ଣ୍ଣିଚର ସାମାନ ବୁଲି ବୁଲିକି ଦେଖି ସାରିଲା ପରେ ଆମେ ବାହାରି ଯାଏସୁଁ। ତାପରେ କିନି ବାକି ସାମାନ ଦେଖବାର୍ ଲାଗି, ମାନେ ଯେନ୍ତାକି କହିଲେ ଆର୍ଟିଫିସିଆଲ ଜୁଏଲାରୀ ମାନେ ଆସିଛି, ତାପରେ କପଡ଼ା ଲତା ବି ବହୁତ କିଛି ସାମାନ ଆସିଛି। ମୁଇଁ ଆଗକେ ଆଗକେ ଆପଣମାନଙ୍କୁ ବତଉଛେଁ। ଆମର୍ ରାନୁ ତ ଖାଲି ଏ ସୋଫାରେ ସେ ସୋଫାରେ, ସେ ସୋଫାରେ ସେ ସୋଫାରେ ସବୁଆଡ଼େ ଖାଲି ବସିକିରି କିନି ଏନ୍ଜୟ କରୁଥିଲା। ଆଉ ନେଲା ବେଲକେ ପଛେ ନେମା, ଆଗ ଫଟୋ ଫଟୋ ଆମର ଉଠା ହଉଥିଲା, ଫଟୋ ଭିଡ଼ିଓ ହଉଥିଲା ବସି ବସିକିରି। ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଲାଗୁଥିଲା ସବୁ ସୋଫା ଗୁଡ଼ାକ, ସବୁ ସୁନ୍ଦର ସୁନ୍ଦର ଲାଗୁଥିଲା। ଯେନ୍ଟା ବି ଦେଖିଲେ ଇ ସେଟ୍ ନେଇଯିମା, ଇ ସେଟ୍ ନେଇଯିମା ଭଳିଆ ଲାଗୁଥିଲା। ବାକି ଆମେ ଗୋଟେ କଲର୍ ଚୁଜ୍ କରିଛୁଁ। ମୁଇଁ ଆପଣମାନଙ୍କୁ ସେଥିର ଫଟୋ ଲଗେଇକି ଦେଖାମି, ଆପଣମାନେ ବି କହିବେ ସେ ସୋଫାଟା କେନ୍ତା ଲାଗୁଛି କାଣା ଯେ। ଆଉ ଆଗକେ ଆଗକେ ବତଉଛେ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଆମେ ଭାବିଥିଲୁ ଖାଲି ଟିକେ ବୁଲାବୁଲି କେନ୍ତା କେନ୍ତା କରିକି ପଲେଇ ଆସ୍ମା ବୋଲିକିରି, ବାକି ସେନ୍କେ ଗଲାକେ ଫର୍ଣ୍ଣିଚର ସାମାନ କିନି ଆମର୍ ମନ ଅଟକି ଗଲା। ତ ଦେଖମା ଯାଉଁ, ଆଗକେ ଆଗକେ ବଢ଼ମା। ଆଉ ମୋର୍ ହଜବେଣ୍ଡ ବି ଦେଖୁଥିବେ, ସେ ବି ଲାଗି ପାଟିକି ଦେଖୁଛନ୍, ଏଟା ନେମା ସେଟା ନେମା ବୋଲିକରି। ଆଉ ବାକି କିନି କାଁ କରବେ, ଏଚିନିକା ଆମର୍ ଜରୁରୀ ନିନ, ବାକି ସାମାନ ଦେଖିକିରି ଲୋଭ ଲାଗିଗଲା। ତ ଫିର୍ ବି ଯାଇକିରି କିନି ସବୁ ସାମାନ ଦେଖିଲୁ, ଏନ୍ଜୟ କଲୁ, ଟିକେ ବୁଲଲୁ, ବସି ଉଠିକିରି ଫଟୋ ଫୁଟା ଟିକେ ଉଠାଲୁ। ଆଉ ଏଇନା ଆମେ ଟିକେ ବେଶୀ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ, ବହୁତ ଏନ୍ଜୟ କଲୁ ବାକି। ଆଉ ଫଟୋ ଭିଡ଼ିଓ ମାନେ ସର୍ଟସ୍ ମାନେ ବି ବନାଲୁ, କିଛିଟା ବସିକିରି ଭିଡ଼ିଓ ବନାଲୁ। ଆଉ ତାପରେ ଫିର୍ ଆମେ ପଲାସୁ ଆଗକେ। ତ ଆଗେ ଯାଇକିରି ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ହେମଦସ୍ତା ମାନେ କାଠର, ତାପରେ ଯେ କାଠର କିନି ମାନେ ରୁଟି ରଖା ଯେନ୍ଟାକି ହଟକେସ୍ ମାନେ, ଆଉ ଭିତରେ କେନ୍ଥର ଷ୍ଟିଲ୍ ଲାଗିଥିଲା, କେନ୍ଥର ଭିତରେ ଖାଲି କାଠ ବି ଥିଲା। ବାହାରେ ଦେଖିବେ ବେଲେ କାଠ ଥିଲା, ଆଉ ଭିତରେ ଦେଖିବେ ଷ୍ଟିଲ୍ ବି ଲାଗିଥିଲା, ସେନ୍ତାଟା ବି ଥିଲା। ଆଉ ଖାଲି କାଠର, ବାହାରେ ବି କାଠ, ଭିତରେ ବି କାଠ ଥିଲା, ତ ସେନ୍ତା ଟାଇପ୍ର ବି ଥିଲା। ବହୁତ ଭେରାଇଟି ଅଫ୍ ହଟକେସ୍ ମାନେ ବି ଥିଲା କାଠର, ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ଥିଲା। ବେଲଣା ବାଡ଼ି, ବେଲଣା, ଡାଲି ଘୁଟା, ମାନେ ବହୁତ କିଛି ସାମାନ ମାନେ କାଠର ଖାଲି ଥିଲା। ଏନ୍ତାକି ମାନେ କାଠର କୁପି ମାନେ ବି ଥିଲା, ପଇସା ଗଲାବାର୍ ଲାଗି ଲକ୍ ସିଷ୍ଟମ୍ ମାନେ ଥିଲା। ଆରାମସେ ମାନେ କୁପି ଭାଙ୍ଗବାର୍ ପଡ଼୍ସି ଯେନ୍ କିନି, ଏଇଟା ଭାଙ୍ଗବାର୍ ନାଇଁ ପଡ଼େ, ଚାବି ଖୋଲିଲେ ମାନେ ସବୁ ପଇସା କାଢ଼ି ପାରବେ, ଏନ୍ତା ସିଷ୍ଟମ୍ର କୁପି ମାନେ ଥିଲା। ତାପରେ ଚାବି ବୁଲାବାର ଯେନ୍ ଷ୍ଟାଣ୍ଡ ମାନେ ଥିଲା, ମାନେ ବହୁତ କିଛି କାଠର ସାମାନ ଥିଲା ସେନେ ବି ଦେଖିଲୁ, ବହୁତ ସୁନ୍ଦର ଲାଗଲା। ତାପରେ ଏଇଟା ଭିତରକେ ଏଣ୍ଟ୍ରି କଲୁ। ଭିତରକେ ଏଣ୍ଟ୍ରି କରୁନ୍ କରୁନ୍ ମୁହେଁ ମୁହେଁ ଏଇଟା ଦେଖିପାରୁଥିବେ, ବହୁତ ଗୁଡ଼ାଏ ମାନେ ପାପୋଛ ଗୁଡ଼ାକ ଥିଲା, ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଅଫ୍ ପାପୋଛ ଥିଲା। ତାପରେ ଆମେ ପଲାସୁଁ, ଭାବିଲୁ କି ଯୋଉ ଯିମା ଆଉ ଜୁଏଲାରୀ ସପ୍କେ ଯିମା। ମାଇଝି ଲୋକ ଯାଇଥିବେ ମାନେ କପଡ଼ା ଲତା କେନେ ମିଲୁଛେ ଆଉ ଜୁଏଲାରୀ କେନେ ମିଲୁଛେ, ଇ ଜିନିଷକେ ଆମର ଆଗ ମାନେ ଖୋଜା ଥିସି। ଆଉ ଆମେ ତ ଯେନ୍କେ ଗଲେ ଆଗ ଖାଲି ଚୁଡ଼ି ମାଲି ମୁଦି କେନେ ମିଲୁଛେ ଦେଖମା, ଆଉ ତା ସାଙ୍ଗେ କପଡ଼ା ଲତା କେନେ ମିଲୁଛେ ଦେଖମା, ଏଥିରେ ଆମର ଟାଇମ୍ ପଲେଇ ଯାଏସି। ତ ଦେଖିପାରୁଥିବେ, ଆମେ ପଲେଇ ଆଇଲୁ ଚୁଡ଼ି ସେକ୍ଟରକେ। ଆଉ ଚୁଡ଼ି ମାଲି ମୁଦି ଯେନେ ମିଲସି, ମାନେ ଆମର ଜୁଏଲାରୀ ସପ୍ ନିକେ ପଲେଇ ଆସିଲୁନ। ଆଉ ବହୁତ ସୁନ୍ଦର ସୁନ୍ଦର କାନଟା ମାନେ ଥିଲା। ତ ମୁଇଁ ମୋର କିଛିଟା ଡ୍ରେସ୍ର ଲାଗି ମ୍ୟାଚିଂ କର୍ମା ବୋଲିକିରି କିନି ମ୍ୟାଚିଂ ମ୍ୟାଚିଂ କାନଟା ମାନେ ଏଇଟା ଦେଖୁଥିଲି। ଆଉ ଇନୁ ବି କିଛିଟା ରାନୁ ଆମେ ସିଲେକ୍ଟ କଲୁ ଆଉ ଆନଲୁ। ତ ବହୁତ ଖୁସି ଲାଗଲା ଦେଖିକିରି, ସବୁ ବୁଲି ବୁଲିକି ଦେଖିଲୁ। ବହୁତ ଦିନ ପରେ ମୁଇଁ ଫିର୍ ଗୁଟେ ମାର୍କେଟକେ ଏଇଟା ବୁଲି ଆଇଲା ଭଳିଆ ଲାଗଲା। ମାନେ ଦୁକାନକେ ଗଲେ ବି ଗୁଟେ ଦୁକାନକେ କେନ ବୁଲିଯିବେ, ବାକି ଯଦି ଏନ୍ତା କିଛି ଷ୍ଟଲ୍ ମାନେ ଲାଗିଥିବା ସେ ଜାଗାକେ ବୁଲିଯିବେ, ଯେନ୍ତାକି ଲୋକ ମହୋତ୍ସବ ଗୁଟେ ହେଲା, ମୀନା ବଜାର ହେଲା, କିମ୍ବା ଏନ୍ତା ହସ୍ତତନ୍ତ୍ର ମାନେ ଆର୍ଟ ଆଣ୍ଡ କ୍ରାଫ୍ଟର କିଛି ମାର୍କେଟିଂକେ ଯିବା, ତାର ଗୋଟେ ଅଲଗା ଖୁସି, ଅଲଗା ଗୋଟେ ମଜା ଥିସି। ତ ଚାଲୁନ୍ ଦେଖମା, ଆଉ ଆଗକେ ବି ମୁଁ ବୁଲି ବୁଲି ଆପଣମାନଙ୍କୁ ଦେଖଉଛେଁ। ମୁଇଁ ତ ଯେନ୍ଟା ଦେଖୁଥିଲି ମୋତେ ସବୁ ଲୋଭ ଲାଗିଯାଉଥିଲା, ସବୁ ମାଲି ମାନେ ସବୁ। ଏଇଟା ଦେଖୁନ୍, ଗୋଟେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଆଉ ରାନୀ ହାର ଟାଇପ୍ର ଥିଲା, ମାନେ ଦୁଇଟା ମାଲି ଲାଗିକି ଥିଲା, ଏତେ ସୁନ୍ଦର ଲାଗୁଥିଲା ମୋତେ। ମୁଇଁ ତ ନେଇଯିମା ଭାବୁଥିଲି, ବାକି କାଁ କରିବି, ମନେ ବି ଆର୍ଟିଫିସିଆଲ ଜୁଏଲାରୀ ମାନେ ବହୁତ କିଛି ଗଦା କରିଦେଲିନ ପୁରା, ଆଉ ରଖବାର୍ ଲାଗି ଜାଗା ନି ନ କହିଲେ ଚଲେ ମୋର୍ ପାଖେ। ଏତେ ମାନେ ସାମାନ ଗଦେଇ ଦେଲିନ, ପିନ୍ଧବାର୍ ବରଂ ନି, ବାକି ଯେନ୍କେ ଗଲେ ମୁଇଁ କିନି କିଣି ଆନୁଥିସି ଖାଲି। ତ ଏଇଥର ମନ୍କେ ବାକି ବହୁତ କଣ୍ଟ୍ରୋଲ କଲି, ଯେତେ ଦରକାର ଖାଲି ସେତ୍କି ସାମାନ ଆମେ ଆନଲୁ। ଆଉ କପଡ଼ା ଲତା ତ ବିଲକୁଲ କିଛି ନାଇଁ ଆନି, ଖାଲି ଆର୍ଟିଫିସିଆଲ ଜୁଏଲାରୀ ମାନେ ଇୟରିଂ ମାନେ କିଛି ଗୁଡ଼ା ତ ଆନଲୁ, ଆଉ କପ୍ କୁପା ଏନ୍ତା ମାନେ କିଛିଟା ଆନଲୁ। ତ ଆଉ ପଲେଇ ଆସୁ। ବାକି କିନି ବୁଲବାଟା ସବୁଆଡ଼େ ବୁଲି ବୁଲି ଆମେ ଦେଖିଲୁ। ଶାଢ଼ୀ ମାନେ ବି କିନି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ବି ଆସିଥିଲା।
ବାକି କାଁ କରିବି, ମୁଇଁ ତ ଶାଢ଼ୀ ପିନ୍ଧବାର୍ନି, ବହୁତ କମ୍ ଶାଢ଼ୀ ୟୁଜ୍ କର୍ସି, ଯେନ୍ଟାକି ମୋର୍ ପାଖେ ଶାଢ଼ୀ ବି ଗୋଟେ ଗଡ଼ରେଜ୍ ପ୍ୟାକ୍ କରିଦେଲିନ। ତ ଶାଢ଼ୀ ସେକ୍ଟରରେ ଆମେ ବେଶୀ ଟାଇମ୍ ବି ୱେଷ୍ଟ ନାଇଁ କରି ଯୋଉ ଯିମା ଚପଲ ଦୋକାନକେ ବେଲୁ। ତାପରେ ଆମେ ଚପଲ ଦୋକାନକେ ପଲେଇ ଆସିଲୁ। ଆଉ ହାତ ତିଆରି ଚପଲ ମାନେ ଏଇଟା ଦେଖିପାରୁଥିବେ, ସବୁ ହାତର କାରୁକାର୍ଯ୍ୟ ହେଇଥିଲା, ମାନେ କିନି ସିକ୍ୱେନ୍ସ ୱାର୍କର କାମ ହେଇଥିଲା, ମାନେ ସୂତା କାମ ଗୁଡ଼ାକ ହେଇଥିଲା, ଆଉ ଓଲ୍ ସୂତାର କାମ ହେଇଥିଲା, ଆଉ ସୁ ମାନେ ଥିଲା, ସ୍ୟାଣ୍ଡେଲ୍ ମାନେ ଥିଲା, ବହୁତ ଭେରାଇଟି ଅଫ୍ ସୁ ମାନେ ଥିଲା। ତ ମାଡ଼ି ମୁଡ଼ା କରି ବି ଟିକେ ଦେଖିଲୁ। ଆଉ ଭାଇ ବି ବହୁତ ଭଲଟା ଗୋଟେ, ଆଉ ଥରଟେ ନେଲେ ବି ଦିଦି ଟ୍ରାଏ କର, ଦେଖ କେନ୍ତା ଲାଗୁଛି କାଣା ବୋଲୁଥିଲେ। ତ ନାଇଁ ନାଇଁ ବୋଲୁଥିଲୁ, ଫିର୍ ବି ନିଅ ନିଅ, ଟ୍ରାଏ କର ଦେଖ ବୋଇଲେ। ତ ମୁଇଁ ତ ମାଡ଼ିକି ଦେଖିଲି, ବହୁତ ସୁନ୍ଦର ଲାଗୁଥିଲା। ବାକି କାଁ କରିବି, ମୋତେ ସୁ ମାନେ ଟିକେ ପସନ୍ଦ ନାଇଁ ଲାଗେ। କାଁ ବୋଇଲେ କିନି ମୋର୍ ଆଙ୍ଗୁଠି ମାନେ ଟିକେ ମାନେ ଫୁଲା ପଡ଼ିଗଲା ବାଗିର୍ ହେସି ପିନ୍ଧିଲେ, ତ ମୋତେ କିନି ଭଲ୍ ନି ଲାଗେ। ଆଉ ସୁକେ ମୁଇଁ ବେଶୀ କରି ମାନେ ଯେନ୍ଟା ମାନେ ଆଙ୍ଗୁଠି ମାନେ ବାହାରକେ ବାହାରିକି ରହେସି, ସେନ୍ତା ଟାଇପ୍ର ଚପଲ ମାନେ ମାରସି। ମାନେ ଫିତା ବାଲା ମୋତେ ବହୁତ ପସନ୍ଦ ଲାଗ୍ସି। ଛୋଟ ପତଲା ଫିତାର ଚପଲ ମାନେ ମୁଇଁ ବେଶୀ ୟୁଜ୍ କର୍ସି। ନାହେଲେ ସୁ ମାନେ ବି କିନି ଏତେ ସୁନ୍ଦର ସୁନ୍ଦର ସୁ ଥିଲା, ଲାଗୁଥିଲା କି ଦୁଇ ଚାରି ସାର୍ଟ ଧରି ଆନତେ ଭଳିଆ ଲାଗୁଥିଲା। ବାକି କାଁ କରିବି, ୟୁଜ୍ ନାଇଁ କଲେ ଆନିକରି ଘରେ ଗଦାଲେ ଖାଲି କାଁ କର୍ମା ବୋଲିକିରି ଏକା ନାଇଁ ଆନଲୁ। ଆଉ ବାକି ସୁନ୍ଦର ସୁନ୍ଦର ସୁ, ଯାହାକେ ପସନ୍ଦ ଲାଗ୍ସି ସେମାନେ ଯାଇକିରି ଆଣିପାରିବେ। ବହୁତ ସୁନ୍ଦର ସୁନ୍ଦର ସୁ ମାନେ ଆସିଥିଲା। ଆଉ ତାପରେ କପଡ଼ା ଦୋକାନକେ ଆସିଲା କି ମୁଇଁ ଏଇଟା ସର୍ଟ ନାଇଟି ମାନେ ଦେଖୁଥିଲି। ଆଉ ଭାବିଲି ଏବେ ଏବେ ତ ନୂଆ ନୂଆ ଡ୍ରେସ୍ ମାନେ କେତେ ଟିକେ ଗଦେଇ ଦେଲିନ, ଆଉ ଡ୍ରେସ୍ ମାନେ ଫାଟୁ, ତାପରେ ହେଇକିରି କପଡ଼ା ଲତା ଟିକେ ଧ୍ୟାନ ଦେମି ବୋଲି କପଡ଼ା ଲତା ଆଡ଼େ ବି ପଲେଇ ଆସିଲୁ। ଖାଲି ଦେଖିଲୁ ଫ୍ରେଣ୍ଡ, ଏଥର କିଛି ବି ଆମେ ସାମାନ ନାଇଁ ଘିନି ବୋଲିଆଟା ବିଲକୁଲ। ବହୁତ କମ୍ ସାମାନ, ଯେନ୍ଟା ଜରୁରୀ ସାମାନ ଖାଲି ଆନଲୁ। ମନକେ ବହୁତ ବାକି କଣ୍ଟ୍ରୋଲ କରିକିରି ମୁଇଁ ବୁଲୁଥିଲି, ଦେଖୁଥିଲି। ଆଉ ଯେନ୍ଟା ଦେଖିଲା ଖାଲି ନେଇଯା, ଘିନି ନେ, ଘିନି ନେ, ଏଇଟା ନେଇଯା ଭଳିଆ ଲାଗୁଥିଲା। ବାକି ରାନୁ ଆଉ ମୁଇଁ, ରାନୁ ବୋଲି ନାଇଁ ଏଇଟା କାଁ କର୍ମା ନେମା ବୋଲେ, ଆଉ ରାନୁକେ ମୁଇଁ ବୋଲା ଏଇଟା କାଁ କର୍ମା। ଆମେ ଦୁଇ ବହେନ କଥା ହେଇଥିଲୁ ଆଉ ଯାଇଥିଲୁ। ମୁଇଁ ଯେନ୍ଟା ବି ଧର୍ମି ବୋଇଲେ ତୁଇ ମନା କରବୁ, ତୁଇ ଧରଲେ ମୁଇଁ ମନା କର୍ମି ବୋଲିଆ କଥା ହେଇକିରି ଯାଇଥିଲୁ। ଆଉ ସେନ୍ତା ଏକା କଲୁ ବି। ମାନେ କାଁ ହେଇ କଥା, ଏକଲା ଥିଲେ ମନକେ କଣ୍ଟ୍ରୋଲ ହିଁ ନି କରି ହୁଏ। ରାନୁ ମତେ ସବୁବେଲେ ରୋକଟୋକ କହୁଥିଲା। ମୁଇଁ ତ ଯେନ୍ଟା ହଉ ଧରିକିରି ଏଇଟା ନେଇଯିମା, ସେଟା ନେଇଯିମା ହଉଥିଲି। ବାକି କିନି ରାନୁ ନେଇଯାଇଥିଲା, ବହୁତ କିଛି ସାମାନ କିଣି ବି ଆନି ହେଇଯାଇଥିଲା। ବାକି ରାନୁ ଯାଇଥିଲା ଯେହେତୁ, କାଁ କରବୁ, ଏଇଟା ନେଇକିରି ଘରେ ଗଦାବୁ, ଏନ୍ତା ନେଇକିରି ଖାଲି ଗଦେଇ ଦଉଛୁ, ୟୁଜ୍ କରବାନି ବରଂ କିଛି, ଖାଲି ଏଇଟା ନେମି ସେଟା ନେମି ହଉଛୁ, ଏନ୍ତା କହିକି ମତେ ଇନୁ ସେନୁ କରି ଧରି ଆଣିଲା ଯେନ୍ତା ସେନ୍ତା କରି। ତ ବହୁତ କିଛି ସାମାନ ଆମେ ଆନିନି, ଖାଲି ଦେଖିଲୁ। ଆଉ ଖାଲି ଏନ୍ତା ଚକୋଲେଟ୍, କ୍ୟାଣ୍ଡି ଏଇଟା ମାନେ ସେଟା ମାନେ ଟିକେ ଟିକେ ଆଣିଲୁ। ଆଉ କ୍ୟାଣ୍ଡି ସାମାନ ବି ଦେଖୁନ୍, କେତେ ସୁନ୍ଦର ସୁନ୍ଦର କ୍ୟାଣ୍ଡି ମାନେ ଥିଲା, ମାନେ ହଡ୍ଡାର। ମୁଇଁ ତ ଆପଣମାନେ ଜାଣିଛନ୍, ଯେକୌଣସି ଲୋକ ମହୋତ୍ସବକେ ଗଲେ ବି, ଯେନ୍ ଗୋଟେ ମୀନା ବଜାରକେ ଗଲେ ବି, ଯଦି କ୍ୟାଣ୍ଡି ଦୋକାନକେ ପହଞ୍ଚି ଆସିଲି ତ ହଡ୍ଡାର ମୁଇଁ କ୍ୟାଣ୍ଡି ଆନବାରଟା ଜରୁରୀ ଏ, ନିହାତି ଆନସି। ତ ଆମେ ହଡ୍ଡାର କ୍ୟାଣ୍ଡି ଟିକେ ଆନସୁଁ। ଆଉ ଗୋଟେ ପୋଦିନାର କ୍ୟାଣ୍ଡି ଆଣିଥିଲୁ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ବି ସେଟା। ଆଉ ତା ସାଙ୍ଗେ କିନି ଆମଲାର, ତେନ୍ତୁଳିର, ମାନେ ବହୁତ କିଛି ଭେରାଇଟି ଅଫ୍ କ୍ୟାଣ୍ଡି ଥିଲା। ବାକି ଆମେ ବହୁତ କିଛି ତ ନେଇ ଆନି, ବାକି କିନ୍ତୁ ଦୁଇ ତିନି ପ୍ରକାର କ୍ୟାଣ୍ଡି ଆଣିଲୁ। ରାନୁ ତ ଆମର ଚକୋଲେଟ୍ ମାନେ ଦେଖିକିରି ବହୁତ ଖୁସି ହେଇଯାଉଥିଲା। ଏନେ ଯେନ୍ ପାଖେ ଅଛି ଦେଖ, ଅରେଞ୍ଜ କଲର୍ର ଯେନ୍ ଅଛି, ବ୍ଲାକ୍ କଲର୍ର ଯେନ୍ ଅଛି, ଆଉ ଜହ୍ନ ତାରାର ଚକୋଲେଟ୍ ଅଛି, ବହୁତ ଭେରାଇଟି ଅଫ୍ ଚକୋଲେଟ୍ ମାନେ ବି ଥିଲା। ଆଉ ଛୋଟ ଛୁଆମାନଙ୍କର ଲାଗି କ୍ୟାଣ୍ଡି ମାନେ ବି କିନି ହେଙ୍ଗୁର ଥିଲା। ହେଙ୍ଗୁର ଖୁଆଲେ ଛୁଆମାନଙ୍କୁ କିନି କୁର୍ମି ବି ନି ହନ୍। ବାକି ଆମେ ନାଇଁ ଆନିନ, ଥରେ ଆଣିଥିଲି ମୁଇଁ ଯେ, କିନ୍ତୁ ସେଟା ଏବେ ତକ୍ ବି ଅଛି ତାହେଲେ ଘରେ। ତ ଛୋଟ ଛୁଆମାନେ ଖାଇବାର୍ ଲାଗି ଲାଇକ୍ର ସାମାନ ମାନେ ବହୁତ ଗୁଡ଼ାଏ ଥିଲା ଏନେ। ଆଉ ଆମର୍ ବାବୁର ଲାଗି ଆନ୍ମା ବୋଲି ଭାବଲୁ, ବାକି ଆମେ କିନି ବାବୁ ଖାଇ ନାଇଁ ପାରବାର୍ ତାହେଲେ ଏନ୍ତା ଜିନିଷ ମାନେ, ତ ବାହାରଟା ନାଇଁ ବି ଦେବାର୍ ମୁଇଁ ତାହାକେ। ଆଉ ଯେନ୍ଟା ଯେନ୍ଟା ଆମେ ବଡ଼ମାନେ ଖାଇପାରମୁ ଯେନ୍ତା କ୍ୟାଣ୍ଡି ମାନେ, ସେନ୍ତା ଟାଇପ୍ର ଖାଲି ଆନଲି, ଯେନ୍ତାକି ହଡ୍ଡାର ଗୁଟେ ଆନଲି, ଆଉ ପୁଦିନାର ଗୁଟେ ଆନଲି। ଏନ୍ତା କିଛିଟା ଯେନ୍ଟା ସରିଯାଇଥିଲା ଘରେ, ସେନ୍ତା କ୍ୟାଣ୍ଡି ମାନେ ଟିକେ ଆନଲି। ଆଉ ବାକି କିନ୍ ସବୁ ଦେଖିଲୁ। ଏଇ ପାଖେ ଯିବେ ବେଲେ ଗୋଟେ ଯେନ୍ ବାସ୍ନା ଆସେ, କାଣା କହିବେ ଫ୍ରେଣ୍ଡ, ବହୁତ ସୁନ୍ଦର ବାସ୍ନା ଆସେ। ଆଚାର ଷ୍ଟଲ୍ ଗୋଟେ ଯେନେ ଲାଗିଥିବା ଆଉ କ୍ୟାଣ୍ଡି ଷ୍ଟଲ୍ ଗୋଟେ ଯେନେ ଲାଗିଥିବା, ସେନେ ପାଖେ କିନି ବହୁତ ସୁନ୍ଦର ବାସ୍ନା ଆସେ। ତ ମୁଇଁ ଗଲେ ସେନେ ଟିକେ ଆଗ ବହୁତ ଟାଇମ୍ ସ୍ପେଣ୍ଡ କରସି, ଟିକେ ଦେଖ୍ସି କାଣା କାଣା ଆଇସି, କାଣା କାଣା ବନିଛି, କାଣା କାଣା କେନ୍ତା ଲାଇକ୍ର ମିଲୁଛି, ସବୁ ଟିକେ ଦେଖ୍ସି। ମୋତେ ବହୁତ ଖୁସି ଲାଗ୍ସି ଦେଖିକିରି। ତ ଯେନ୍ଟା ଦରକାର ଥିଲା ସେନୁ ଆନସି ବି। ଆଉ କହୁନ୍ କହୁନ୍ ଦେଖୁନ୍ ପଲେଇ ଆସିଲାନ ଆଚାର ଷ୍ଟଲ୍। ଆଉ ମିକ୍ସଚର୍, ଆଚାର ଏସବୁ ଏଇଟା ଏନେ ବସିଥିଲି, ପାମ୍ପଡ଼। ତ ପାଖେ ପାଖେ ଏକା ସବୁ ଷ୍ଟଲ୍ ମାନେ ଲାଗିଥିଲା। ତ ପାମ୍ପଡ଼ ଜାଗାନେ ଦେଖିଲୁ, ବାକି ଆମକୁ କେନ୍ସିଟା ବି ଇନୁ ଭଲ୍ ନି ଲାଗଲା। ତ ଏନୁ କିଛି ବି ସାମାନ ନାଇଁ ଆନି, ଖାଲି କଦଳୀର ଗୋଟେ ଏଇଟା ମୁଇଁ କାଣା ବୋଲି ନୂଆ ଜିନିଷଟେ ଦେଖିଲା ଭଳିଆ ଲାଗଲା, ତ ପଚରାଲି। ତ ସେ ଭାଇ ମୋତେ କହିଲେ କି ଏଇଟା କଞ୍ଚା ବି ଖାଇପାରବା, ଛାଣିକିରି ବି ଖାଇଲେ ଚଲବା। ଏଇଟା କଦଳୀର, ପାଚଲା କଦଳୀର ଏଇଟା ଚିପ୍ସ କରାହେଇଛି କହିଲେ। କଞ୍ଚାଟା ବି ଅଛି, ଯେନ୍ଟା ନେବ ଚଲବା ବୋଇଲେ। ତ ଫ୍ରେଶ୍ ଫ୍ରେଶ୍ ଖାଇବାର ଯେନ୍ ଗୋଟେ ମଜା, ବାକି କଞ୍ଚା କଦଳୀ ତ ଫ୍ରେଶ୍ ଆଣିକି ଖାଇ ହେଉଛି, କାହିଁ ଯେ ଏଇଟା ନେମା ବୋଇଲୁ, ଆମେ ନାଇଁ ଆନି। ଆଉ ଇନୁ ମିକ୍ସଚର୍, ପାପଡ଼ ଏଇଟା ମାନେ ଦେଖିଲୁ ଖାଲି, ବାକି କିଛି ବି ସାଧା ମାର୍କେଟରୁ ବି ଯେନ୍ଟା ମିଲୁଛେ ପ୍ୟାକେଟିଂ ଜିନିଷ, କାଁ ହେଲା ଛିଟିଆ ଖୁଲାଟା ନେମା ବୋଇଲୁ। ଆଉ ଆମେ ଇନୁ କିଛି ବି ନାଇଁ ଆନି। ଆଉ ଆଜ୍ଞା ତ ଆମର ଆନସନ୍ ସବୁବେଲେ ଯେନ୍ ଦୁକାନରୁ ବହୁତ ଭଲ୍ ସାମାନ ମାନେ ମିଲସି, ସେନୁ ଏକା ଆନସନ୍। ତ ଆମେ କିଛି ବି ବଜାରରୁ ଏନ୍ତା ଜିନିଷ ନାଇଁ ଆନି, ମିକ୍ସଚର୍ କି ବିସ୍କୁଟ, ମିକ୍ସଚର୍, ପାପଡ଼ ଏସବୁ କିଛି ଜିନିଷ ଇନୁ ନେଇକି ନିନ। ଆରୁ ଆଉ ଗୋଟେ ଏଇଟା କ୍ୟାଣ୍ଡି ଦୋକାନ ପଡ଼ଲା ଦେଖୁନ୍। ତ କ୍ୟାଣ୍ଡି ଦୋକାନ ଏଇନା ଏଇଟା ଗୋଟେ ଥିଲା, କାଣା ଏଇଟା ବୋଲିକି ମୁଇଁ କହିଲି, ଏଇଟା ଅନାରର କେନି ମାନେ ଛୋଟ ଛୋଟ ଚକୋଲେଟ୍ ଏଇଟା କହିଲେ। ତ ଦେଖିଲୁ ସେନ, ସେଟା ଭଲ୍ ନି ଲାଗଲା। ତ ତାପରେ ଆମେ ପଲେଇ ଆସୁ ଆଚାର ଦୋକାନକେ। ଆଚାର ନେ ଆସିକିରି ଆମେ ପଚରାଲୁ ଏଇଟା କାଣା ବୋଲିକିରି। ତ ଏଇଟା ଗୋଟେ ମୋତେ ନୂଆ ଜିନିଷଟେ ଦେଖିଲି, ମୁଇଁ ଲେସୁନ୍ ଆଚାର କାଁ ବୋଲିକିରି ଭାବୁଥିଲି, ବାକି କିନି ଲେସୁନ୍ ଆଚାର ନି ଥାଇ, ଏଇଟା କିନି କୋରଣ୍ଡା ଆଚାର କହିଲେ। କୋରଣ୍ଡା ଆଚାର କେନ୍ ମାନେ ଖାଇଛନ୍ ଫ୍ରେଣ୍ଡ, ମୋତେ କମେଣ୍ଟ କରି ଜଣାବେ। ଯେତେବେଲେ ମୋତେ ଟେଷ୍ଟ କରବାର୍ ଲାଗି ଦେଲେ କିନି ଭାଇନା, ମୁଇଁ ତ ପୁରା ବାନ୍ତି କରବାର ବଡ଼ ବେନି, ମାନେ ବହୁତ ଖଟା ଆଉ ଲୁଣିଆ ଥିଲା ଆଚାରଟା। ବାକି ମୁଇଁ ହେତ୍କି ଲୁଣିଆ କେବେ ବି ନି ଖାଇ। ଆଉ ଟିକେ ଚାଖିଲି, ମୋତେ ଭଲ୍ ନି ଲାଗଲା, ତ ନି ନଉ ବୋଲି। ଆଉ ଘରେ ତ ମୁଇଁ ବହୁତ ଭେରାଇଟି ଅଫ୍ ଆଚାର ବନେଇଛେ ଅଲରେଡ଼ି, ତ ମୁଇଁ ଆଚାର ବେଲି ଏଇଥର କିଛି ବି ନେଇ ନଉନ। ଆଉ ଏବେ ତ ମିଲୁଛେ ସବୁ ପ୍ରକାର ଆଚାର ବି, ଆଉ ଘରେ ବି ଅଲରେଡ଼ି ମୁଇଁ ବନେଇଛେ, ତ ଥାଉ, ଆଚାର ବି ନିନୁ ବୋଲୁ, ଆଉ ଆଚାର ବି ନାଇଁ ଆନି। ଆଉ ଘରେ ବି ନୁନି ଆଚାର ବି ବନେଇଛେ, ମିଠା ଆଚାର ବି ବନେଇଛେ, ବହୁତ ଭେରାଇଟି ଅଫ୍ ଆଚାର ମାନେ ବନେଇଛେ। ଆପଣମାନଙ୍କ ସାଙ୍ଗେ ତ ଆଚାର ରେସିପି ମାନେ ବି ସେୟାର କରିଛେ। ଆଉ ଆପଣମାନେ ଯଦି ଦେଖବେ, ତାହେଲେ ଯାଇକିରି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିବି, ଦେଖିବେ ସୁନ୍ଦର ସୁନ୍ଦର ଆଚାର ରେସିପି ମାନେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଆଚାର ବି କିଛି ନାଇଁ ଆନି ସେନୁ। ଆଉ ସେନୁ ସିଧା ଆମେ ପଲେଇ ଆସ୍ନୁ ଥକିକରି ବୁଲି ବୁଲା କରି ଯେତେବେଳେ ଅଥା ହେଇଗଲୁ, ଆସ୍ଲୁ। ଆର୍ ଯାଇକିନି ଏଇଟା ଫିର୍ ଫର୍ଣ୍ଣିଚର୍ ସାମାନ ହାଜର ହେଇଗଲୁ, କାରଣ ଫର୍ଣ୍ଣିଚର୍ ସାମାନ ଦେଖବାର୍ ଲାଗି ଏତେ ସୁନ୍ଦର ଲାଗୁଥିଲା, ସେନେ ଟିକେ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିଦେଲୁ। ତ ଆମର ରାନୁ ଆସିଲା ଆଉ ସିଧା ଗଲା, ଆଉ ଚାଲ ଦୁଲିରେ ହେଲା ଟିକେ ଦୁଲମା ଥାକମା ବେଲା ଏଇଟା ବସିକି ଦୁଲୁଥିଲି ଆମର ମହାରାନୀ, ଆଉ ବାବୁ ବି ବସିଥିଲା। ଆଉ ଦେଖିପାରୁଥିବେ, ମୁଇଁ ବି ତାଙ୍କ ଦୋଲିରେ ବସବାର୍ ଦେଖିକିରି କିନି ଅଟକି ନି ପାରିଲିନ। ମୁଇଁ ଭାବିଲି ମୁଇଁ ବି ଟିକେ ଯାଏସି ଆଉ ରାନୁମାନଙ୍କ ସାଙ୍ଗେ ବସ୍ମି ବୋଲି। ଆଉ ବାବୁ, ରାନୁ, ମୁଇଁ ତିନି ଜଣ ଏଇଟା ବସିକିରି ଝୁଲା ଟିକେ ଝୁଲନୁ। ତ ବହୁତ ଏନ୍ଜୟ ନେଲୁ ଦୁଲିର। ଦୁଲି ଘିନୁ କି ନି ଘିନୁ, ବସିକିରି 5 ମିନିଟ୍ ଟିକେ ଏନ୍ଜୟ କରୁ ବୋଇଲୁ। ଆଉ ଲାଇଫ୍ରେ କିନି ନିଜର ପାଖେ ଯାହା ଥାଉ କି ଥାଉ, ଯେତେବେଲେ ଯେନ୍ ସିଚୁଏସନ୍ରେ ଯେନ୍ଟା ମିଳିଲା, ତାର୍ ଟିକେ ମଜା ନେଇଯିବାର କଥା। ସେନ୍ତା ଭାବିକିରି ଆମେ ପୁରା ବଜାରରେ କିନି ଯାହା ବି ଯେନ୍ତା ଦେଖିକିରି ଏନ୍ଜୟ କଲୁ, ଆଉ ଟିକେ ଦୁଲିରେ ବସିକିରି ଏଇଟା ଟିକେ ମଜା ନେଇଗଲୁ। ଆଉ ପୁରା ମାର୍କେଟରେ ବୁଲିକିରି ଯେନ୍ ମଜା ଖୁସିଟେ ମିଳିଲା। ତ ଆପଣମାନେ ବି ନେଇ ଭାବୁନ୍ କି ଗଲା କାଁ କର୍ମା, ଆମର୍ ଘରେ ସାମାନ ଅଛି, ସାମାନ ତ ଆନବାର୍ ନିନ, କାଇଁ ବୁଲି ଯିମା ନି ବୋଲୁନ୍। କେତେ ସୁନ୍ଦର ବଜାରଟେ ଆସିଛେ ଆମର୍ ବଲାଙ୍ଗୀରର କଲାମଣ୍ଡଳ ପଡ଼ିଆରେ ବଜାରଟା ବସିଛେ। ଆସୁନ୍ ଆଉ ସୁନ୍ଦର ସୁନ୍ଦର ସାମାନ ମାନେ ଆସିଛେ, ମନ ଲାଗଲା ଘିନବେ, ନାହେଲେ ସବୁ ଦେଖିକିରି ଏନ୍ଜୟ କରିବେ। ଆଉ ଆରାମସେ ଏନ୍ତା ଦୋଲି ଫର୍ଣ୍ଣିଚର୍ ସାମାନ ମାନେ ବି ଅଛି, ଦେଖିବେ ଆଉ ତାର ଟିକେ ମଜା ଉଠାବେ ଆଉ ଯିବେ। ତ ଚାଲୁନ୍, ମୁଇଁ ତ ଏଇନେ କହିଦେଲିନ, ଆଉ ଦୁକାନ ବାଲା ଦେଖିଲେ କି ନି ଭାଇ ଏଇଟା କାଣା ଏଇଟା କହୁଛି, ଆମର୍ ଦୁକାନକେ ଖାଲି ଏନ୍ଜୟ କରବାର୍ ଲାଗି ପଠଉଛେ ବୋଲବେ। ତ ଆମେ ତ ଏନ୍ଜୟ କରୁ, ତାହେଲେ ମୁଇଁ ଆପଣମାନଙ୍କୁ ବି କହିଦେଇଛେ। ଆଉ ଯାଉନ୍ ଆଉ ବଜାର ମଜା ନଉନ୍, ସୁନ୍ଦର ବଜାର ଆସିଛି। ଆଉ ଆମେ ତ ବୁଲିକିରି ଏନ୍ଜୟ କଲୁ, ମଜା ଲାଗଲା। ଆପଣମାନେ ତ ଭିଡ଼ିଓ ଦେଖିଲେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଆଜ୍ଞା ଆସିକିରି ପଛଆଡ଼େ ଦେଖିପାରୁଥିବେ, ଠିଆ ହେଇଗଲେନ। ଆଜ୍ଞା ଚାଲ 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 ବୋଲଥାନ୍, ଫିର୍ ବି ଆମେ ଦୋଲିରୁ ଉଠବାର ଇଚ୍ଛା ନି। ଆଉ ତିନି ଜଣ ବସିକିରି ଟିକେ ଏଇଟା ଦୋଲି ଦୋଲି ଦଉଥିଲୁ। ବାକି ଆମର ବେଟାକେ ଦେଖ, ସେ ପୁରା ଠିଆ ଉଠି ପକାଲେନ। ଆଉ ତାଙ୍କର ବାପାକେ ଦେଖିକିରି ଗାଡ଼ି ଷ୍ଟାର୍ଟ କରିଦେଲେ ଯେନ୍ତା କିନି ଚାଲ ଯିମା ବୋଇଲେ। ତାପରେ ଆମେ ବାବୁକେ ଧରଲୁ ଆଉ ଆମେ ଫିର୍ ପଲେଇ ଆସୁ ଘରକେ।